ମାଲିକ, ଜୟ ଜଗନ୍ନାଥ। ଆଜି ମୋର ମନ କଲା ତାଳ ଗଜା ଖାଇବାକୁ। ଆପଣମାନେ କିଏ ଜାଣିଥିବେ ନାହିଁ, ତାଳ ପଡ଼ିଲା ପରେ ମାଟି ଉପରେ, ମାଟିରେ ବହୁତ ଦିନ ପରେ ସେ ଗଜା ହେଇଯାଏ। ତାପରେ ଗୋଟେ ମଲେଇ ଟାଇପ୍ର ବାହାରେ, ତାକୁ ଖାଇବାକୁ ବହୁତ ଟେଷ୍ଟ। ତ କିଛି କଲେକ୍ଟ କରିବା, ବହୁତ ସାରା ଏଠି ହେଇଛି, ତ ଅଳ୍ପ କିଛି ନେବା, କାହିଁକିନା ହାଣିବାକୁ ଟାଇମ୍ ଲାଗିବ। ପ୍ରାୟ ମୁଁ ବେଶୀ ନାହିଁ, ଅଳ୍ପ କିଛି 15-20ଟା ନେଉଛି। ବେଶୀ ନେଲେ ହାଣି ହେବନି। ତ ଆକୁ କଟୁରେ ବହୁତ ପ୍ରେସର୍ ଦେଇକି ହାଣିଲା ପରେ ତା ଭିତରୁ ତାଳ ଗଜା ବାହାରିବ। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ମୁଁ 15-20ଟା ଭଳିଆ ନେଇଛି। ଶହ ଶହ ପଡ଼ିଛି, ଗଛ ଏଠି ଅଛି, ଶହ ଶହ ତାଳ ଗଜା ପଡ଼ିଛି। ବାସ୍, 15-20ଟା ଖଣ୍ଡେ କଲେକ୍ଟ କରିକି ଫାଇନାଲି ମୁଁ ଏବେ ବାହାରି ଯିବି ନେଇକି। ତ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଇନା ବର୍ତ୍ତମାନ ଗୋଟଉଛି, ଗୋଟା ହାତରେ କ୍ୟାମେରା ଧରିଛି, ତ ଦେଖାଯାଉନି ଗଜା ଗୋଟିଏ ବାର। ବଟ୍ ମୁଁ ନେଲା ବେଳେ ଆପଣ ଦେଖିପାରିବେ କେତେ ତାଳ ଗଜା ନେଉଛି। ତ ବହୁତ ସାରା ଏଠି ପଡ଼ିଛି, ତ ସବୁ ନେଇକି କରିହେବନି, ତ ଯେତିକି ନେବା କଥା କରିବାର ଅଛି। ମୋ ବାଲ୍ଟିରେ ବର୍ତ୍ତମାନ ତାଳ ଗଜା ଦେଖନ୍ତୁ, 20-30ଟା ଭଳିଆ ତାଳ ଗଜା ପଶିଲା। ତାକୁ ଫାଇନାଲି ନେଇଗଲି। ଏବେ ନେଇକି ଯିବି, କଟୁରୀ କଲେକ୍ଟ କରି ତାକୁ କାଟିବି। କଲେକ୍ଟ କ'ଣ କରିବି, ଘରେ ତ କଟୁରୀ ଥିବ। କେଉଁଟା ଧାର ଅଛି ଦେଖି କାଟିବାକୁ ପଡ଼ିବ। ଫାଇନାଲ୍ ଆମେ ବାରିରୁ ଗଲି ଏଠି ନେଇକି। ତ ମୁଁ ଛାତ ଉପରେ ଭାବିଲି ବୋଲି କାଟିବି ବୋଲି, ତା ଛାତ ଉପରେ ଟ୍ରାଏ କଲି। ଆଉ ମୁଁ କହିଲି ଏଠି ମଶା ଫସା ଲାଗିବନି, କାଟିବାରେ ଭଲ ଅଛି, ତାପରେ କାଟିବା। ଆଉ ତାପରେ ଅଖା ଉପରେ ଥୋଇଲି, ତଳକୁ ସାଉଣ୍ଡ ଶୁଭିବ ବୋଲି ଅଖା ଉପରେ ଥୋଇଲି। କାଟିବାକୁ ଚେଷ୍ଟା କଲି, ହେଲାନି କାଟି। ନା, ହେବନି, ତଳକୁ ଯିବାକୁ ପଡ଼ିବ। ଏଠି କାଟିବାକୁ ଯେତେ ଚେଷ୍ଟା କଲି ବି ସେ ହେଲାନି, କାହିଁକିନା ଆକୁ ନିହାତି ମାଟି ତଳେ ଥୋଇକି କଟୁରୀରେ ପ୍ରେସର୍ ପଡ଼ିଲେ ସେ ଭାଙ୍ଗିବ, କାହିଁକିନା ବହୁତ ଟାଇପ୍ର ଗଜା ରହୁଛି। ତେଣୁକରି ମୁଁ ଏଇନା ବାରିକି ପଳେଇବି, ସେଠି କାଟିବି, ଆପଣଙ୍କୁ ଦେଖେଇବି। ଚାଲ, let's go. Finally ମୁଁ ପହଞ୍ଚିଗଲି ବାରିକି। ତାଳ ଗଜା ଥୋଇଲି। ଦେଖନ୍ତୁ କେତେ ପ୍ରେସର୍ ଦେଇ କାଟିବାକୁ ପଡ଼ୁଛି। ଗୋଟେ ପଥରରେ ବାଡ଼େଇଲେ ସେ ଗଜା ବାହାରିବ। ଫାଇନାଲି ଗଛ ମାନେ ତାଳ ଗଜାଟା ଏଇଟା କଟିଗଲା। ତାଟିଆରେ ଚାମଚି ଧରିକି ସେ ଗଜାଟାକୁ ମୁଁ କାଢ଼ୁଛି, ଆପଣ ଦେଖନ୍ତୁ। ସେ ଗଜାଟା ତା ଭିତରୁ ବାହାରୁଛି। ମାନେ ଏଇଟା ବହୁତ ହାର୍ଡ଼। ଆକୁ ଶୁଖେଇକି ତାପରେ ଜାଳନ୍ତି। ଗଜା ବାହାର କଲା ପରେ ଶୁଖେଇକି ବଢ଼ିଆ ଭାବେ ଜଳିବ। ତ ଫାଇନାଲି ଗଜା ବାହାରିଗଲା। ତ ଏଇଟା ମାଟି ବି ବେଶୀ ଦିନ ରହିଲେ ଗଛ ହେଇଯିବ। ତାଳ, ନଡ଼ିଆ ଏସବୁ ତ ଗଜା ରହେ ନା, ତ ମଜା ଲାଗେ ଖାଇବା ପାଇଁ। ତ ପୁଣି ଗୋଟେ ମୁଁ ଟ୍ରାଏ କରୁଛି, ଦେଖନ୍ତୁ ଆପଣ। 10-15ଟା ହାଣିବାକୁ ମାତ୍ର ମିନିମମ୍ 15ରୁ 20 ମିନିଟ୍ ଲାଗିବ। ତ 20 ମିନିଟ୍ ଭିତରେ କେତେ କଷ୍ଟ ହେଉଛି ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ। ଏ ମାନେ ଖସି ଯାଉଛି ହାଣିଲେ। ତ ଆଉ ବହୁତ ପିଲାଦିନେ କରାହେଉଥିଲା, ଏବେ ହାବିଟ୍ ନାହିଁ। ପିଲାଦିନେ ଆକୁ ବହୁତ କରାହେଉଥିଲା, ତାଳ ମାନେ ଗଜା ଖିଆ ହେଉଥିଲା। ଏବେ କ'ଣ ସବୁ ବାହାରି ପଡ଼ିଲା ଅଲଗା ଅଲଗା ଜିନିଷ। ସେତେବେଳେ ମାନେ ଅରିଜିନାଲ୍ ଖାଦ୍ୟ ତାଳ ଗଜା, ଚାଉଳିଆ, ସେ ବଡ଼ି ଆମର ଅଛି, ନଈ ପାଣି ଘଣ୍ଟା ଘଣ୍ଟା ଗାଧୋଇବାର। ଏଇନା ତ ଆମ ପିଲାମାନଙ୍କୁ କହିଲେ ହଗି ପକେଇବେ। ଫାଇନାଲି ଦେଖୁଥିବେ, ଗୋଟେ ଗଛ ମାନେ ଗଜାକୁ ମୁଁ ଚାରିଥର ପାଞ୍ଚ ଥର ଇଏ କଲାଣି, ହେଉନି। ଗୋଟେ ସେଟଅପ୍ ନେଲେ ଯାଇକି ହେବ। ଏ ସେଟଅପ୍ ନେଲା, ତ ଫାଇନାଲି ସେ ଗଜାଟା କଟା ହେଇଗଲା। ଏବେ ତାକୁ ସେଥିରୁ କାଢ଼ିବାକୁ ପଡ଼ିବ ପୁଣି ଚାମଚିରେ। ତ ଏମିତି ପ୍ରୋସେସ୍ ମୁଁ ବହୁତ ସମୟ କରିବି। ଫାଇନାଲି ମୁଁ ଗଜା କରିବା ପାଇଁ ଭିଡ଼ିଓଟାକୁ ମୁଁ ବହୁତ ସ୍ପିଡ଼ି କରିଦେଲି, କାହିଁକିନା ଆପଣ ଦେଖିବା ପାଇଁ ବୋରିଂ ହେବେ। ସେଥିପାଇଁ ଫାଇନାଲି ବହୁତ ସ୍ପିଡ଼ି କରିଦେଲି। ଆପଣ ଗଜା ଦେଖିବି କେତେ ବାହାରିଛି ଆଉ କେତେ କ'ଣ ହାଣିଛି। ଫାଇନାଲି ମୁଁ ଗଜାଟା ପ୍ରାୟ ସବୁ ବାହାର କରି ତାଟିଆରେ ଚାମଚିରେ ରଖୁଛି। ତାକୁ ନେଇକି ଘରେ ହାଲକାରେ ଧୋଇକି ଖିଆ ହେବ, କାହିଁକିନା ବିଫୋର୍ ଖାଲି ଟିକେ ଟିକେ ବାଲି ଲାଗିଥିବ। ତାକୁ ପୁରା ବଢ଼ିଆ ବାଗେ ଫ୍ରେଶ୍ ବାଗେ ଭଲ ପାଣିରେ ଧୋଇକି ଖାଇବ, ଟେଷ୍ଟ ପୁରା ଅମୃତ ଭଳିଆ ଲାଗିବ, ମାନେ କହିପାରିବେନି ଏତେ ଟେଷ୍ଟ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହୁଛି, ତାଳ ଗଜା ଖାଇଲେ ଆପଣଙ୍କର ଯେଉଁ ଗୁଟକା ଫୁଟକା ଖାଉଛନ୍ତି, ତାକୁ ସେ କ୍ଲିୟର୍ କରିଦେବ, ପେଟରୁ କିଡ଼ନୀ ଫିଡ଼ନୀ କ୍ଲିୟର୍ କରିଦେବ। ଏଇଟା ସବୁଠୁ ବେଷ୍ଟ ଆର ମାନେ ଆୟୁର୍ବେଦିକ ସିଷ୍ଟମ୍। ତ ସେତେବେଳେ ଲୋକ ଖାଉଥିଲେ ବହୁତ, ଏବେ କିନ୍ତୁ ଖାଉନାହାନ୍ତି, କାହିଁକିନା ଏବେ କିଏ ଆଣିବ, ମାଟିରୁ ତାଡ଼ିବ, କାଟିବ, ଏସବୁ ବହୁତ ପରିଶ୍ରମ ବୋଲି ଖାଉନାହାନ୍ତି। ବଟ୍ ବି ତାଳ ଗଛ ଯାହାର ଥିବ ସେ କରୁଥିବ କରୁଥିବ। ମୁଁ ବି ତ କହିଲା ସବୁ ବର୍ଷେ 2 ବର୍ଷ ହେଲେ ଖାଇନଥିଲି। ଆଜି ବ୍ଲଗ୍ ଷ୍ଟାର୍ଟ କଲି ବି ଆପଣଙ୍କ ପାଇଁ ଦେଖାଉଛି କାଟିକି, ନହେଲେ ବି ମୁଁ ଆକୁ ଖାଇପାରିନଥାନ୍ତି। ରିଏଲି ଆପଣଙ୍କ ଭିଡ଼ିଓ ଦେଖେଇବି ବୋଲି ତ ଗଲି ବାରିରୁ, ସେ ବଣରୁ ଆଣିଲି। ଫାଇନାଲି ତାକୁ ମୁଁ ଏବେ କାଢ଼ୁଛି, କାହିଁକିନା ପିଲାଦିନେ ବହୁତ କରାହେଇଛି, ତ କିଛି ଆମକୁ ଲାଗୁନି। ବଟ୍ ତଥାପି ଆଗକୁ ସେ ଧାରୁଆ କଟୁରୀ ନହେଲେ କଟିବନି। ବଟ୍ ଏ କଟୁରୀ କାଟୁଛି, ଏତେ କଟୁନି, ତଥାପି ଚେଷ୍ଟା କରୁଛି। କିନ୍ତୁ ସବୁ ମୁଁ କାଟି ପାରିବିନି, ଅଧା ତାଳ ଗଜା କାଟିବାର ବହୁତ ଭିଡ଼ିଓ ମୁଁ ଡିଲିଟ୍ କରିଦେଲି, ବହୁତ ଲଙ୍ଗ୍ ଥିଲା। ତ ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ଏତିକି ତାଳ ଗଜା ବାହାରିଲା। ଦେଖନ୍ତୁ କେତେ ସୁଇଟ୍ ଦେଖାଯାଉଛି, ମାନେ ବହୁତ ଟେଷ୍ଟ ଲାଗିବ। ଏତକୁ ଫୋପାଡ଼ି ଦେବା ପରେ ତ କରିହେବନି ନା, ତ ଫାଇନାଲି ଉପାଡ଼ି ପକେଇଦେଲେ ସେ ଗଛ ହେଇଯିବ, ନହେଲେ ଆଇଦର ସେ ରହିବ ରହିବ, ସେ ଶୁଖିଯିବ। କିନ୍ତୁ ମାଟିରେ ପକେଇଲେ ତାଳ ଗଛ ହେଇଯିବ। ତ ଯେଉଁ ଜାଗାରେ ହାଣୁଥିଲି ସେ ବାଟଟା, ଆମ ବାରି ବାଟଟା, ସେ ଜାଗାଟା ସଫା କରିଦେବା। ଫାଇନାଲି ତାଳ ଗଜାଟା ଧରିଦେଇକି ପଥରଟା ଯେଉଁ ଟାଣିଥିଲେ କନରେ ପକେଇଦେବା। ତାପରେ ଆଉ ଯେଉଁ କିଛି ଜିନିଷ ଅଛି, ତା ଗଜା ଫଜା ସବୁ ବାହାରେ ପକେଇଦେବା।
ଆଉ ସଫା କରିଦେବା ବର୍ତ୍ତମାନ। ଜୟ ଜଗନ୍ନାଥ। କାଲିର ବ୍ଲଗ୍ ଦେଖାହେବ।
ପଚାରୁନୁ।
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହା, ମୁଁ ମୋର ଯାଉନଥିଲି ରେ ସାଡେ।
ନ ଭଲ ଲାଗିଲେ ଆପଣଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଯିଏ ବି ତାଳ ଗଜା ଆଗରୁ ଖାଇଛି, କମେଣ୍ଟ ବକ୍ସରେ ଲେଖିବ ନିହାତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।